ଦେଶ ସ୍ୱାଧୀନତାର 5 ବର୍ଷ ପୂର୍ବେ 1942 ମସିହାରେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ହଇଜା ଲାଗି ରହିଥିବା ବେଳେ ଲୋକଙ୍କ ଘରତାଟି କବାଟ ପଡ଼ିଯାଇଥିଲା। ପୋଲସରା ବସବାସ କରୁଥିବା ଡେରା ସମ୍ପ୍ରଦାୟର ଲୋକେ ମା ଗୌରୀଆମ୍ମାଙ୍କ ପୂଜା କରିଥିଲେ ଏବଂ ସାହି ସାହିରେ ମାଙ୍କୁ ଧରି ବିଜେ କରାଇଥିଲେ। ତାର ପରବର୍ତ୍ତୀ ସମୟରେ ମାଙ୍କ ଆଶୀର୍ବାଦରୁ ହଇଜା ବନ୍ଦ ହୋଇଥିଲା। ସେହିଦିନ ଠାରୁ ଆଜି ଯାଏଁ ଡେରା ସମ୍ପ୍ରଦାୟର ଲୋକେ ଓ ପୋଲସରା ସହରବାସୀଙ୍କ ମିଳିତରେ ମା ଗୌରୀଆମ୍ମାଙ୍କ ଯାତ୍ରା କରିଆସୁଛନ୍ତି ଓ ଲୋକଙ୍କ ଏକ ବିଶ୍ୱାସ ରହିଛି, ଯାହାଫଳରେ ମା ଯାତ୍ରା ପ୍ରତି 5 ବର୍ଷକୁ ଥରେ ଜାକଜମକମର ସହିତ କରାଯାଉଥିବା ବେଳେ ବର୍ତ୍ତମାନ 7 ବର୍ଷରେ କରାଯାଉଛି, ଯାହାକି 2 ବର୍ଷ ଧରି କରୋନା ମହାମାରୀ ଅଞ୍ଚଳରେ ଲାଗି ରହିଥିବା ଯୋଗୁଁ ମାଙ୍କ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷର ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ଜମୁଥିବାର ଦେଖିବାକୁ ମିଳିଛି ଏବଂ କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଥିବା ଗୌରୀଆମ୍ମା ଯାତ୍ରା କମିଟି କହିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।